ଆମର କି ଭାଗ୍ୟ ଦେଖୁଛନ୍ତି, ପୋଷ୍ଟା ଅଫିସରେ ରହିଛି ଆଜ୍ଞା।
ମ୍ୟାଡ଼ାମକୁ ଆଉ ଆପଣ ରେଷ୍ଟ ଦେବେନି ବୋଧେ? ଏ ପ୍ରବଳ କାମ କରୁଛନ୍ତି ମ।
ହଁ, ରେଷ୍ଟ।
ଏ ରେଷ୍ଟ ଟିକେ ଦିଅନ୍ତୁ ଝିଅ।
ହଁ ବା, ମୁଁ ବା କହୁଛି ରେଷ୍ଟ ନେବାକୁ ଘରକୁ ପଠେଇଲା ବେଳକୁ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଟ୍ୟୁଜଡେ, ଆଜି ମୋର ରେଫରାଲ ଡେ ଅଛି, ବୁଝିପାରିଲେ ନା? ଆମେ ଯାଇଥିଲୁ ଯେଉଁ ପ୍ରମିଳା ଦେବୀ ସ୍ପେଶାଲ ସ୍କୁଲକୁ, ତ ସେଇ ପିଲାମାନେ ଆବନର୍ମାଲ ପିଲା କିଛି ଅଛନ୍ତି, ତ ସେମାନଙ୍କୁ ଆଣିକି ଆଜି ଦେଖେଇବାକୁ ପଡ଼ିବ ହେଡ଼କ୍ୱାର୍ଟରରେ। ଏଇ ବାହାରିଲେଣି। ଆଉ ସ୍କୁଲ ତ ଛୁଟି ହେଇଯାଇଛି, ରୁଦ୍ରର ଭଲ ହେଲା, ସିଏ ଖାଲି ବୁଲୁଛି ଖାଲି ଖୁସିରେ। ସମସ୍ତଙ୍କର ଛୁଟି ହେଉଛି, ଆମ ହେଲ୍ଥ ଡିପାର୍ଟମେଣ୍ଟର ଟିକେ ବି ହେଲେ ଛୁଟି ମିଳନ୍ତା। ଏମାନେ ସବୁ ଚାଲିଲେ ମୋତେ ଛାଡ଼ିବାକୁ, ହେଲା।
କୁହନା।
ସିଏ ଆଗୁଆ ପଳେଇଲାଣି। ସ୍କୁଲ ଆଜି ଛୁଟି ମାନେ ବହୁତ ଖୁସି ଅଛି ସେ, ଖୁସିରେ ପୁରା ଖାଲି ପୁରା ମାନେ ଖୁସିରେ ପୁରା ପାଗଳ ହେଇଯାଉଛି ସିଏ, ଏତେ ଖୁସି। ସ୍କୁଲ ଛୁଟି ଅଛି ଆଜି ତାର। ସାର୍ ଆସିଗଲେଣି।
ହୁଁ। ନାଇଁ ବା, 5 ଦିନ ଛୁଟି ଅଛି।
ଆମର କି ଭାଗ୍ୟ ଦେଖୁଛନ୍ତି, ପୋଷ୍ଟା ଅଫିସରେ ରହିଛି ଆଜ୍ଞା।
ମ୍ୟାଡ଼ାମକୁ ଆଉ ଆପଣ ରେଷ୍ଟ ଦେବେନି ବୋଧେ? ଏ ପ୍ରବଳ କାମ କରୁଛନ୍ତି ମ।
ହଁ, ରେଷ୍ଟ।
ଏ ରେଷ୍ଟ ଟିକେ ଦିଅନ୍ତୁ ଝିଅ।
ହଁ ବା, ମୁଁ ବା କହୁଛି ରେଷ୍ଟ ନେବାକୁ ଘରକୁ ପଠେଇଲା ବେଳକୁ।
ଭାରି କାମିକିଆ ଏ ତା ଦେହ ବି ଖରାପ ହେଉଛି। ମୁଁ କହିଲି ସିଏ କାହିଁକି କରୁଛ?
ମୁଁ ବା କହିଲି ଘରକୁ ଯାଅ, ସେ ତାଙ୍କର ଯାଉନାହାନ୍ତି।
ଯିବା କଥା କହୁନି, ରହିବେ, କିନ୍ତୁ ମଝିରେ ମଝିରେ ରେଷ୍ଟ ଦରକାର।
ଯିବୁ ଆଉ
ହଉ ଦେଖିବା, ଏଥର ରେଷ୍ଟ ଦେବା। ଆଉ
ସବୁବେଳେ ତ କାମ, ମଣିଷ ବଞ୍ଚୁଛି।
କହିଲେ ଯେ ସାର୍ ଆଇଲେ, କହିଲେ ଯେ ଦେଖା ପୁଣି ସକାଳୁ ଯେମିତି
ସେଇ ଛୁଆଁ କୁଆଡ଼େ ଗଲା? ସେଇଠି ବସିଛି।
ଏଇଠି ଖରା ହେଇଛି।
ଆକୁ ଖାଲି ଟିକେ ଯଦି ହେଲ୍ପ କରନ୍ତେ।
ଖରା ହେଇଛି।
କିଛି ଗୋଟେ ମାନେ ହେଇଯାନ୍ତା।
ହଁ, ଆକୁ ଆଡ଼ମିସନ୍ କରେଇଦେଲେ ଆର ଠିକ୍ ହେଇଯିବ ସବୁ। ମୁଁ ଏବେ ଦୋକାନରୁ ଯିବା ଘରକୁ, ଟାଇମ୍ ହେଇଗଲାଣି, ହେଲା କି। ଆଜି ଭାରି ପ୍ରବଳ ଗରମ ହେଉଛି। ଏଇଟା ମୋର କ୍ଲିନିକ୍। କ୍ଲିନିକ୍ ମାନେ କ'ଣ, ମୋର ପର୍ସନାଲ୍ ପ୍ରାକ୍ଟିସ୍ କରୁଛି। ଆଉ ଟିକେ ସୁଲସୁଲିଆ ହାୱା ଦେଉଛି। ତ ମୁଁ ଆଜି ସେମାନଙ୍କର ଯେଉଁ ଯେଉଁ କେସ୍ ଆଣିକି ଆସିଥିଲି, ରେଫରାଲ୍ କେସ୍, ଆକ୍ଚୁଆଲି ଦେଖେଇବା କଥା ନୁହଁ, ତ ମୁଁ ସେମାନଙ୍କର ଟିଚର୍ମାନଙ୍କର ପରମିସନ୍ ନେଇକି ସେମାନଙ୍କର ସେଇ ଜଷ୍ଟ ଛୋଟ ଭିଡ଼ିଓ ଟିକେ ଅଛି। ଆପଣମାନେ ବି ସେଇ ପିଲାମାନଙ୍କୁ ଦେଖନ୍ତୁ, ଆଉ ଭଗବାନ କରନ୍ତୁ ସେମାନଙ୍କର ଦେହ ପା ଭଲ ରହୁ। ତ ସେମାନେ ଫଲୋ ଅପ୍ ହେବେ ସବୁବେଳ ପାଇଁ, ସେମାନେ ଆସିବେ DICକୁ, ସେମାନଙ୍କର ଫିଜିଓଥେରାପିଷ୍ଟଙ୍କ ପାଖକୁ ଆସିବେ ଯେଉଁମାନଙ୍କର ଫିଜିଓଥେରାପି ଆବଶ୍ୟକତା ଅଛି। ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ।